ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ଜନସମର୍ଥନ ଦେଇଥିବାରୁ ପିପିଲିବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କୁ ମଧ୍ୟ ମୋର ଶୁଭେଚ୍ଛା ବୋଲି କହିଛନ୍ତି। ବିଜୁ ଜନତା ଦଳ ଆପଣମାନଙ୍କର ଦଳ, ଆପଣମାନଙ୍କ ସେବାରେ ଆମେ ସର୍ବଦା ସମର୍ପିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ଶୁଭେଚ୍ଛା ବାର୍ତ୍ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଆପଣମାନଙ୍କର ଦଳ, ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଆସିଛି, ଆପଣଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ରହିଆସିଛନ୍ତି ଏବଂ ଆପଣମାନଙ୍କ ସେବାରେ ମଧ୍ୟ ଆଗକୁ ସଦା ସର୍ବଦା ସମର୍ପିତ ହୋଇ ରହିବେ। ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ଜନସମର୍ଥନ ଦେଇଥିବାରୁ ପିପିଲିବାସୀଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛନ୍ତି। ଏଥିସହିତ ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କୁ ମଧ୍ୟ ମୋର ଶୁଭେଚ୍ଛା ବୋଲି ଜଣାଇଛନ୍ତି। ବହୁତ ସମୟରୁ ଏ ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କ'ଣ ରହିବ।